ସବୁ କ'ଣ ଦରକାର ଏ ସବୁ?
ଆପଣ ଏତେ ଦିନ ପରେ ଘରକୁ ଆସିଛନ୍ତି, ଏମିତି ଖାଲି ଖାଲି କ'ଣ ପଳେଇବେ?
ମୁଁ ତ ଏସବୁ ପିଏନି ଆଜ୍ଞା।
ଆପଣ କହିଥିଲେ ଭୂମି ଆପଣଙ୍କର ଝିଅ ପରି, ଆଉ ଝିଅ ଘରକୁ ଆସି ଏମିତି ଚାଲିଗଲେ ମତେ ଖରାପ ଲାଗିବନି? ନିଅନ୍ତୁ।
ଏଇଟା ଠିକ କଥା ଯେ, କିନ୍ତୁ ସମସ୍ତେ କ'ଣ କରିବା, ଆଉ ସ୍ୱାସ୍ଥ୍ୟ ତ ପରମିଟ୍ କରୁନି।
ମୁଁ ଜାଣିଛି ନାତି ନାତୁଣୀ ନ ହେବା ଯାଏଁ ଝିଅ ଘରକୁ ବହୁତ ବାପା ମା ଆସି ଖାଆନ୍ତିନି, କିନ୍ତୁ ଏବେ ତ ସେସବୁ ପୁରୁଣା ହେଲାଣି। ଭୂମି, ସୌରଭଙ୍କର କ'ଣ ହେଲା? ସେ ଆସୁଛନ୍ତି ନା ଆସୁନାହାନ୍ତି?
ହଁ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହୁଥିଲେ ଅଫିସରେ କ'ଣ ଅର୍ଜେଣ୍ଟ ମିଟିଂ ଅଛି, ମିଟିଂ ସରିଲା ପରେ ଆସୁ ଆସୁ ତାଙ୍କୁ ଟିକେ ଡେରି ହେଇଯିବ।
ନାଇଁ, ସମୁଦି କଥା କ'ଣ କି, ତାଙ୍କର ଯେତେବେଳେ କାମ ଅଛି ଆମର ତାଙ୍କୁ ଡିଷ୍ଟର୍ବ କରିବା ବି ଉଚିତ ନୁହେଁ। ତେଣୁ ପୁଣି ପରେ କେବେ ଆସିଲେ ଦେଖାହେବ ଆଉ କ'ଣ। ଆଉ ବହୁତ ରାତି ବି ହେଇଗଲାଣି, ଆମକୁ ପୁଣି ଯିବାକୁ ପଡ଼ିବ ବହୁତ ଦୂର।
ଏବେ ଚାଲିଯିବେ?
ସମୁଦି କଥା କ'ଣ କି, ରାତି ବହୁତ ହେଲାଣି, ଆଉ ତା ଛଡ଼ା ସୌରଭ ବାବୁ କେତେବେଳେ ଆସିବେ ତା ତ କହିହେବନି, ଠିକଣା ନାହିଁ। ତେଣୁ ପୁଣି ପରେ କେତେବେଳେ ଆସିଲେ ଦେଖାହେବ ଆଉ କ'ଣ। ହଉ, ଆଉ ଅପେକ୍ଷା କରିବି କିଛି ଲାଭ ନାହିଁ, ମୁଁ ତାହେଲେ ଆସୁଛି, ଆମେ ଯିବା ତାହେଲେ। ହଁ, ଆସୁଛୁ ମା, ଆସୁଛୁ ସମୁ।
ମୁଁ ଜାଣିଛି ଆଜି ବି ତମର କିଛି କାମ ନଥିଲା, ତମେ ଜାଣି ଶୁଣି ଲେଟ୍ରେ ଘରକୁ ଫେରିଲ। ତମକୁ ଏତେ କରି କହିଥିଲି ଟିକେ ଜଲ୍ଦି ଫେରିବା ପାଇଁ, ସେମାନେ ତମକୁ ଅପେକ୍ଷା କରି କରି ଚାଲିଗଲେ। କ'ଣ ଲାଭ ମିଳିଲା କହିଲ?
ଭୂମି, ତମେ ବାରମ୍ବାର ଭୁଲି ଯାଉଛ ଆମ ଦି ଜଣଙ୍କ ଭିତରେ ଗୋଟେ ସର୍ତ୍ତ ଥିଲା।
ହଁ, ସେ ସର୍ତ୍ତ ଆମ ଦୁଇ ଜଣଙ୍କ ଭିତରେ ସୀମିତ ଥିଲା, କିନ୍ତୁ ଅନ୍ୟ କେହି ଜାଣିବା ଉଚିତ ନଥିଲା। କିନ୍ତୁ ତମେ ଆଜି ନ ଆସି ଆମ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ ସେଇଟା ସମସ୍ତଙ୍କୁ ଜଣେଇଦେଲ।
ଏକଥା ଆଜି ନହେଲେ କାଲି ସମସ୍ତେ ଜାଣିବେ।
କାହାରି ଜାଣିବା ପାଇଁ ମୁଁ ଭୟ କରୁନି କି ଭବିଷ୍ୟତରେ କରିବିନି, କିନ୍ତୁ ପରିବାର ଭିତରେ ମାନବିକତା ବୋଲି ଗୋଟେ ଶବ୍ଦ ଅଛି, ଆଉ ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ବିନା କାରଣରେ କଷ୍ଟ ଦେବା କୌଣସି ଭଦ୍ର ମଣିଷର ପରିଚୟ ନୁହଁ।
କ'ଣ ତମେ କହିବାକୁ ଚାହୁଁଛ?
ତମ ଭାଷାରେ ମୁଁ ଭୁଲ କରିଛି ନା, ତାହେଲେ ଦଣ୍ଡ ମତେ ମିଳିବା ଉଚିତ। ତମେ ଅନ୍ୟମାନଙ୍କୁ କାହିଁକି ଦଣ୍ଡ ଦଉଛ, ବିଶେଷ କରି ସେଇ ଦି ଜଣଙ୍କୁ ଯେଉଁମାନଙ୍କ ପାଇଁ ମୁଁ ଆଜି ଏ ଘରେ ଅଛି।
ତମେ ମୋ ସାଙ୍ଗରେ ଅଯଥାରେ ଝଗଡ଼ା କରୁଛ। ମୁଁ କୌଣସି ବି ଯୁକ୍ତି କରିବାକୁ ଚାହୁଁନି।
କାରଣ ତମେ ଯୁକ୍ତିରେ ଦୁର୍ବଳ। ତମେ ମୋ ସ୍ୱାମୀ ଏଇ ପରିଚୟ ଛଡ଼ା ତମ ପାଖରେ ଆଉ କୌଣସି ଯୁକ୍ତି ନାହିଁ। ସେଥିପାଇଁ ସବୁବେଳେ ସ୍ତ୍ରୀକୁ ନିନ୍ଦା, ଅପମାନ ଆଉ ନିର୍ଯାତନା ଦେଇ ଚାଲିଛ।
ହଁ, ମୁଁ ତ ତମକୁ ଆଗରୁ ବି କହିଛି, ମୋଠୁ କେବେ କୌଣସି ବି ଆଶା କରିବନି।
ଠିକ ଅଛି, ୟା ପରଠୁ ମୁଁ ତମଠୁ ଆଉ କୌଣସି ଆଶା ରଖିବିନି। ଏଇଟା ହେଉଛି ମୋର ତମକୁ ପ୍ରମିସ୍।
Thank you.
ବୋଉ, ଆପଣ ତାଙ୍କୁ ଦେଖିଛନ୍ତି?
ମାନେ ଆରେ ଏମିତି କ'ଣ କହୁଛୁ? କୁଆଡ଼େ ଯାଇଛି ସିଏ?
ସକାଳୁ ଉଠି ଦେଖିଲି ସେ ରୁମ୍ରେ ନାହାନ୍ତି। ତା ଛଡ଼ା ଏତେ ସକାଳୁ ତ ସେ ବାହାରକୁ ଯାଆନ୍ତିନି। ମୋତେ ବି କୁଆଡ଼େ ଯାଇଛନ୍ତି କିଛି କହିନାହାନ୍ତି। ମୁଁ ଭାବିଲି କାଳେ ଆପଣଙ୍କୁ କିଛି କହିଥିବେ।
ଏତେ ବ୍ୟସ୍ତ ହେଉଛୁ କାହିଁକି? ସେ ବୋଧେ ଅଫିସ ଯାଇଥିବ। ଯଦି କିଛି ଅର୍ଜେଣ୍ଟ କାମ ଥିବ ସେ କହିବାକୁ ଭୁଲି ଯାଇଛି।
ନାଇଁ ବାପା, ଅଫିସରେ ଯଦି କିଛି ଅର୍ଜେଣ୍ଟ କାମ ଥାନ୍ତା ତାହେଲେ ସିଏ ମୋତେ ନିଶ୍ଚୟ କହିଥାନ୍ତେ। ମୋତେ ନହେଲେ ବି ବୋଉଙ୍କୁ ତ କହିଥାନ୍ତେ। ତା ଛଡ଼ା ରାତିରେ ବି ସେ ମୋତେ କିଛି କହିନାହାନ୍ତି। ମୁଁ ସକାଳୁ ଉଠିଲା ବେଳକୁ ଦେଖିଲି ସେ ରୁମ୍ରେ ନାହାନ୍ତି।
ଆରେ ତୁ ଘରେ ସବୁଆଡ଼େ ଖୋଜି ସାରିଲୁଣି, କୋଉଠି ନାହିଁ?
ହଁ।
ଆଶ୍ଚର୍ଯ୍ୟ, ଏତେ ସକାଳୁ କାହାକୁ କିଛି ନ କହି ସେ ବାହାରକୁ କୁଆଡ଼େ ଯିବ? ହଉ ରହ, ତୁ ବ୍ୟସ୍ତ ହନା, ମୁଁ ତା ମୋବାଇଲକୁ ଫୋନ କରୁଛି, ରହ।
The subscriber you are calling is not reachable at the moment. Please try again later.
ଆରେ ମୋବାଇଲ କ'ଣ ସୁଇଚ୍ ଅଫ୍ ଦେଖାଉଛି?
ବୋଉ, ମୁଁ ବି କଲ୍ କରିଥିଲି, ସୁଇଚ୍ ଅଫ୍ ଥିଲା।
ହେ ଭଗବାନ, ତାହେଲେ ସେ ଗଲା କୁଆଡ଼େ?
ମୁଁ କିଛି ବୁଝିପାରୁନି।
ତମେ ମାନେ ମିଛରେ ବ୍ୟସ୍ତ ହଉଛ। ସେଇ ପାଖକୁ କୋଉଠି ଯାଇଥିବ, ଫେରି ଆସିବ।
ଭୂମି, ତୁ ଏଇଠି ଥା, ମୁଁ ନହେଲେ ସ୍ୱସ୍ତିକ ରୁମରେ ତାକୁ ପଚାରିକି ଆସୁଛି, କାଳେ ସ୍ୱସ୍ତିକ ଜାଣିଥିବ ଅଫିସରେ କିଛି ଅର୍ଜେଣ୍ଟ କାମ ଥିବ। ହଁ, ତୁ ବ୍ୟସ୍ତ ହନା, ମୁଁ ପଚାରିକି ଆସୁଛି, ରହ।
ତୁ ଯା, ଆମେ ଆଉ କିଛି ସମୟ ଅପେକ୍ଷା କରିବା। ମୁଁ ଭାବୁଛି ସେ ଫେରି ଆସିବ। ଯା।
ନା ବୋଉ, ମୁଁ ଏ ବିଷୟରେ କିଛି ବି ଜାଣିନି।
ସ୍ୱସ୍ତିକ, ତୁ ନହେଲେ ଗୋଟେ କାମ କର, ତୁ ଅଫିସକୁ ଫୋନ କରି ପଚାର, କାଳେ ସେ ସେଠିକି ଯାଇଥିବ।
ବୋଉ, ବର୍ତ୍ତମାନ ଅଫିସ କେହି ବି ଆସିନଥିବେ। ତା ଛଡ଼ା ବର୍ତ୍ତମାନ 8ଟା ବାଜିଛି। ଅଫିସରେ ସେମିତି କିଛି ଅର୍ଜେଣ୍ଟ ଯଦି କାମ ଥାନ୍ତା ତାହେଲେ ସୌରଭ ଆସିଥାନ୍ତା, କିନ୍ତୁ ଅଫିସରେ ସେମିତି କିଛି ଅର୍ଜେଣ୍ଟ କାମ ବି ନାହିଁ।
ହେ ଭଗବାନ, ଏ ଟୋକାର ଗତିବିଧି କିଛି ମୁଁ ଜାଣିପାରୁନି। ସେ କ'ଣ ପାଇଁ ଏମିତି କରୁଛି? ଏମିତି କରିକି ସେ କ'ଣ ଲାଭ ପାଇବ? କାହାକୁ କିଛି ନ କହି ଚାଲିଗଲା, ତା ପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି।
ବୋଉ, ମୋର ତ ସନ୍ଦେହ ହଉଛି ସୌରଭ ଘର ଛାଡ଼ି ଚାଲିଗଲେଣି ତ?
ଅନିତା, କ'ଣ କହିଯାଉଛୁ? ସେ ଘର ଛାଡ଼ି କ'ଣ ପାଇଁ ଯିବ? ତାପରେ ଏ ଘରେ ତାର କ'ଣ ଅସୁବିଧା ହଉଥିଲା?
ବୋଉ, ଏ ବିଷୟରେ କେବଳ ଭୂମି କହିପାରିବ, କାରଣ ଗତ କିଛି ଦିନ ହେଲା ସୌରଭ ବହୁତ ଡିଷ୍ଟର୍ବ ଥିଲେ, କାହା ସହିତ ବି ଭଲ ବ୍ୟବହାର କରୁନଥିଲେ। ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
ଦେଖ ଅନିତା, ଯଦି ବି ସେମିତି କିଛି କାରଣ ଥିବ ତାହେଲେ ତ ସେ କହିପାରିଥାନ୍ତା ନା। ପରିବାର ଭିତରେ ଝଗଡ଼ା କାହାର ହୁଏନି? ତା ବୋଲି କ'ଣ କିଏ ଘର ଛାଡ଼ିକି ପଳାଏ? ଯଦି ସେମିତି ତାର କିଛି ଅସୁବିଧା ଥିଲା ତାହେଲେ ସେ ଆମକୁ କହିପାରିଥାନ୍ତା, ନହେଲେ ଚିଠି ଲେଖିକି ଜଣେଇ ପାରିଥାନ୍ତା।
ହଁ, ସେଇଟା ବି ଠିକ କଥା।
ଓ ଅଯଥାରେ ଆଲୋଚନା କରି ଆଉ ସହିତ ତମେ ମୁଣ୍ଡ ଖରାପ କରନି। ମୁଁ ବର୍ତ୍ତମାନ ଅଫିସ ଯାଉଛି, ସେଠି ଯଦି କିଛି ଖବର ମିଳିପାରେ।
ହଁ, ତୁ ଯା, ଆଉ ଯାହା ଖବର ପାଇବୁ ମତେ ଫୋନ କରିକି ଜଣେଇବୁ।
ଏବେ ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଅନ୍ତର୍ଧ୍ୟାନ, ଦ୍ରୌପଦୀ ଓ କୁନ୍ତୀଙ୍କର ବିକଳ ରୋଦନ। ଆହା, ଆଗକୁ ସିନ୍ ଗୁଡାକ ଜମିଲା ଭଳି ଲାଗୁଛି।
ଏବେ ବି ମୋବାଇଲ ସୁଇଚ୍ ଅଫ୍ ଅଛି।
ଆଚ୍ଛା, ତମ ଦି ଜଣଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି କି?
ତମେ ବି ନା, ତମେ କଣ ଅନିତା ଭଳିଆ କଥାବାର୍ତ୍ତା କଲଣି? ଘର କରିକି ଝଗଡ଼ା କାହା ଘରେ ନାହିଁ? ତାପରେ ତାଙ୍କର କଣ ଆଗରୁ ଝଗଡ଼ା ହେଇନି? ଏଇ ଝଗଡ଼ା ପାଇଁ ସୌରଭ ଘର ଛାଡ଼ି ଚାଲିଯିବ ଏକଥା ତମେ ଭାବୁଛ କେମିତି?
ହେ ଭଗବାନ, କେମିତି ଏମାନଙ୍କୁ କହିବି ଯେ କାଲି ରାତିରେ ଆମ ଦି ଜଣଙ୍କ ଭିତରେ ଯୋଉ ପାଟିତୁଣ୍ଡ ହେଲା ସେଥିପାଇଁ ସୌରଭ ଘର ଛାଡ଼ି ଚାଲି ଯାଇପାରନ୍ତି।
ଏତେ ଆଲୋଚନା କରି କିଛି ଲାଭ ନାହିଁ। ସ୍ୱସ୍ତିକ ଫେରୁ, ତାପରେ ସବୁ କଥା ଜଣାପଡ଼ିବ।
ହଉ, ତାକୁ ଅପେକ୍ଷା କରିବା।
ତମେ ଟିକେ ସ୍ୱସ୍ତିକକୁ ଫୋନ ଲଗେଇଲ, ସେ କୁଆଡ଼େ ଗଲା ଏତେବେଳେ ଯାଏ?
ହଁ।
ସୌରଭର କିଛି ଖବର ମିଳିଲା?
ନାଇଁ ବୋଉ, ସୌରଭ ଆଜି ଅଫିସ ଯାଇନି।
ତାହେଲେ ସେ ଗଲେ କୁଆଡ଼େ?
ବାପା କାହାରିକୁ କିଛି ନ କହି କୁଆଡ଼େ ଚାଲିଗଲେ?
ତାଙ୍କର ତ କିଛି କାମ ଅଛି ବୋଲି ସେ ଯାଇଛନ୍ତି। ତମେ ଏମିତି କାନ୍ଦୁଛ କାହିଁକି?
ଯଦି କାମରେ ଯାଇଛନ୍ତି ତାହେଲେ ମୋବାଇଲର କଲ୍ ରିସିଭ୍ କାହିଁ କରୁନାହାନ୍ତି?
ହୁଏତ ମୋବାଇଲ ଖରାପ ଥିବ, ନହେଲେ ସିଏ ଯୋଉଠି ଅଛନ୍ତି ସେଠି ନେଟୱାର୍କ ନଥିବ। ଦାଦା ଆଉ ଛୋଟ ପିଲା ନାହାନ୍ତି ଯେ କି ସେ ହଜିଯିବେ। ଦେଖିବ, ସେ ନିଶ୍ଚୟ ଫେରି ଆସିବେ।
ତମେ ଦି ଜଣ ଏଇଠି ବସି କାନ୍ଦୁଛ ନା? ମୁଁ ସେଇଆ ଭାବୁଥିଲି ପରା। ଶୁଣ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଭାଇ ନିଶ୍ଚୟ ଗୋଟେ ବହୁତ ବଡ଼ କାମରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ କାହାକୁ କିଛି ଜଣେଇବାକୁ ସମୟ ପାଇନାହାନ୍ତି। ଦେଖିବ, ସେ ବହୁତ ଶୀଘ୍ର ଫେରି ଆସିବେ।
ମୁଁ ପରା ଦୋସ୍ତକୁ ସେଇ କଥା କହୁଛି, ହେଲେ ସେ ବୁଝୁନାହାନ୍ତି।
ବାପା ମୋ ମାମାଙ୍କୁ କାହିଁକି କହିଲେନି?
ଅଫିସରେ କିଛି ଏମିତି କାମ ଥାଏ ଯାହା କାହାକୁ କହି ହୁଏନି, ତାକୁ କହନ୍ତି ଅଫିସିଆଲ ସିକ୍ରେସି। ସେଥିପାଇଁ ମାମାଙ୍କୁ କହିନାହାନ୍ତି।
ତମେ ସତ କହୁଛ ମୋ ବାପା ଶୀଘ୍ର ଫେରି ଆସିବେ?
ଏଇଟା ମୋର ଚ୍ୟାଲେଞ୍ଜ, ସେ ନିଶ୍ଚୟ ଫେରି ଆସିବେ। ମସ୍ତ ବେଟ୍ ଲଗା।
ମୁଁ ଲଗେଇଲି।
ମୁଁ ଜିତିଲେ କଣ ଦବ?
ଗୋଟେ ଚୁମା।
Oh, so sweet. ବୁଲବୁଲ, ତମେ ବି ଲଗାଅ। ଦେଖୁଛ କଣ, ତମ ବାବା ନିଶ୍ଚୟ ଫେରି ଆସିବେ। ବେଟ୍ ଲଗାଅ।
ଏପର୍ଯ୍ୟନ୍ତ ସୌରଭର କିଛି ବି ଖବର ମିଳିଲାନି। ମତେ ବହୁତ ବ୍ୟସ୍ତ ଲାଗୁଛି। ତାର କ'ଣ କେହି ସାଙ୍ଗ ନାହାନ୍ତି ଯାହାଠୁ ଆମେ ସୌରଭର ଖବର ପାଇପାରିବା?
ମୁଁ ଜାଣିବାରେ ସୌରଭର ପିଲାଦିନ ଆମ ଛଡ଼ା ଆଉ କେହି ସାଙ୍ଗ ନାହାନ୍ତି। ସେ କାହା ସାଙ୍ଗରେ ବି ମିଶେନି। ଏ ଟିପିକାଲ ଫ୍ୟାମିଲି ବୟ।
ହଁ, ଠିକ କହିଲ। କଲେଜରେ ପଢିଲା ବେଳେ ତାର କେତେ ଜଣ ସାଙ୍ଗ ଥିଲେ, କିନ୍ତୁ ସେମାନେ ତ ଏବେ ଚାକିରି ବାକିରି କରି ବାହାରେ। ତାହେଲେ ଏବେ ସୌରଭର ଖବର ଆମକୁ ଦବ କିଏ? ଆମେ କୋଉଠି ପାଇବା?
ରୁଦ୍ରାଣୀ, ମୁଁ ଭାବୁଛି ଆଉ ଅପେକ୍ଷା କରି ଲାଭ ନାହିଁ, ବରଂ ଆମେ ପୋଲିସକି ଜଣେଇଦେବା।
ହଉ, ତମେ ଯଦି ପୋଲିସ ଷ୍ଟେସନ ଯିବାକୁ ଚାହୁଁଛ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୋର ଜଣେ ସାଙ୍ଗ ACP ଅଛି, ମୁଁ ତାକୁ ଫୋନ୍ କରି କହିଦେଉଛି, ସେ ଯାହା କରିବାର କଥା କରିବ।
ହଉ।
ହଁ ମନୋଜ, ଆରେ ମୁଁ ରଣବୀର କହୁଥିଲି। ହଁ, ଆରେ ମୋ ପୁଅଟା କୁଆଡ଼େ ମିଶି ହେଇଯାଇଛି ରେ, କ'ଣ ହେଇଛି କହିପାରିବିନି, କୁଆଡ଼େ ଯାଇଛି ତ ଫେରିନି। ଆଉ ଏଫଆଇଆର ଲେଖିଦେବୁ? ଠିକ୍ ଅଛି, ଯାହା କରିବା କଥା ଟିକେ କରିବୁ ହେଲା, ପ୍ଲିଜ୍। ଓକେ, ଧନ୍ୟବାଦ, ରଖିଲି।
ତମେ ମୋ ସାଙ୍ଗରେ ଅଯଥାରେ ଝଗଡ଼ା କରୁଛ। ମୁଁ କୌଣସି ବି ଯୁକ୍ତି କରିବାକୁ ଚାହୁଁନି।
କାରଣ ତମେ ଯୁକ୍ତିରେ ଦୁର୍ବଳ।
ମୋଠୁ କେବେ କୌଣସି ବି ଆଶା କରିବନି।
ଠିକ ଅଛି, ୟା ପରଠୁ ମୁଁ ତମଠୁ ଆଉ କୌଣସି ଆଶା ରଖିବିନି। ଏଇଟା ହେଉଛି ମୋର ତମକୁ ପ୍ରମିସ୍।
Thank you.
ଭାଉଜ, ଯିଏ ସମସ୍ତଙ୍କୁ ସାହାରା ଦଉଥିଲେ ସିଏ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହବ? ଭାଉଜ, ତମଠୁ ମୁଁ ଶିଖିଛି ଜୀବନରେ ଧୈର୍ଯ୍ୟ ଆଉ ସହିବା କ'ଣ। ତମେ ଜୀବନରେ କେତେ ସମସ୍ୟାର ସାମ୍ନା କରିଛ ଆଉ ଆଜି ତମେ କାନ୍ଦୁଛ। ବ୍ୟସ୍ତ ହୁଅନି ଭାଉଜ, ଦେଖିବ ସୌରଭ ଭାଇ ନିଶ୍ଚୟ ଫେରି ଆସିବେ।
କେତେ ବ୍ୟସ୍ତ ହେବିନି ସୋନାଲି, ତମ ଭାଇ ସକାଳୁ ଘରେ ନାହାନ୍ତି। ତାଙ୍କୁ ମୁଁ ଯେତେ ଫୋନ କଲେ ବି ଲାଗୁନି କି ସେ କାହାକୁ ଫୋନ କରୁନାହାନ୍ତି। ଅଫିସରେ ବି ଖବର ଆସିଲା ସେ ସେଠି ବି ନାହାନ୍ତି। କୁଆଡ଼େ ଗଲେ ସେ? ତମେ କୁହ, ମୁଁ କଣ କରିବି?
ଭାଉଜ ବି ଠିକ କହୁଛନ୍ତି, ଯଦି ସେ କୋଉଠି ଅଛନ୍ତି ତାହେଲେ ଖବର ତ ମିଳନ୍ତା। ତା ଛଡ଼ା ସେ ତ ଦାୟିତ୍ୱହୀନ ନୁହନ୍ତି ଯେ କାହାକୁ କିଛି ଜଣେଇବେନି। କୁଆଡ଼େ ଗଲେ ସେ?
ଅପା, ଇଏ କଣ ଅପା, ତମେ କାନ୍ଦୁଛ?
କାନ୍ଦିବା ଛଡ଼ା ମୋ ପାଖରେ ଆଉ କଣ ଉପାୟ ଅଛି?
ଅପା, ମୁଁ ବି ଜଣେ ଆର୍ମି ଅଫିସରର ବୋହୂ ଆଉ ଝିଅ। ନିଜ ଲୋକ ନ ମିଳିବାର କଷ୍ଟ ଆମଠୁ ଅଧିକ ବା କିଏ ଜାଣିଛି? ଯେତେ ବୁଝେଇଲେ ବି ମନ ମାନେନି। ମୁଁ ବୁଝୁଛି ଅପା, ଏବେ ତମକୁ କେତେ କଷ୍ଟ ହେଉଥିବ, କିନ୍ତୁ ଏ ସମୟରେ ଭାଙ୍ଗି ନ ପଡ଼ି ପରିସ୍ଥିତିକୁ ସାମ୍ନା କରିବା ଉଚିତ।
ଆମେ ବି ଆଜି ବାପାଙ୍କର କିଛି ଖବର ପାଇନୁ, ତଥାପି ଆଶା ନେଇ ବଞ୍ଚିଛୁ।
କିଛି ହବନି ଅପା, ମୋର ବିଶ୍ୱାସ ଭାଇ ନିଶ୍ଚୟ ଫେରି ଆସିବେ। ମୁଁ ଭାବୁଛି ଆମେ ସମସ୍ତେ ମିଶି ଭଗବାନଙ୍କୁ ଡାକିବା, ସେ ଭାଇଙ୍କୁ ନିଶ୍ଚୟ ରକ୍ଷା କରିବେ।
ଭାଉଜ, ଉଠ ପ୍ଲିଜ ଭାଉଜ।
ଏଇଠି ବସି ହସ ଖୁସି କରୁଥାଅ। ମତେ ତ ଲାଗୁଛି ଏ ଘରେ ନିଶ୍ଚୟ କିଛି ଅଘଟଣ ଘଟୁଛି।